ନା ଟିକେ କୁହନ୍ତୁ।
ଆରତୀ ବେହେରା, ବାଲେଶ୍ୱରରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ ଏଠିକି।
ଆଗ ଏଠିକି ଅନେଇଲେ, ତାପରେ ମୁହଁ ଧୀରେ ଧୀରେ ମୋ ପଟକୁ ପଳେଇ ଆଇଲା, ଆବଶ୍ୟକତା ନାହିଁ। ଆମେ ପ୍ରତି ଭକ୍ତଙ୍କୁ କହୁ, କାହିଁକି ଏଇଟା ଛୋଟିଆ କଥାଟା, କାହିଁକି ଆପଣ କହୁଥିବେ ଆମେ ଏଠିକି ଅନେଇଲେ କ'ଣ ଅଛି, ସେଠିକି ଅନେଇଲେ କ'ଣ ଅଛି। ନାଇଁ, ମୁଁ ହେଲେ ଆପଣଙ୍କୁ ଗୋଟେ କଥା, ଆପଣଙ୍କ ଘରକୁ ଯାଇଥିବି, କଥା କହୁଥିବି, କାନ୍ଥକୁ ଅନେଇ କହୁଥିବି, ଆପଣ କ'ଣ ଭାବିବେ? ହୁଏତ ଇଏ ଦୃଷ୍ଟିହୀନ, ଅନ୍ଧ, ନହେଲେ ଇଏ ଏମିତି କ'ଣ ମୁହଁକୁ ଚାହିଁକି ସିନା କଥା କହିବା, ଆତ୍ମୀୟତା ବଢ଼ିବ, ଆପଣାର ଭାବ ବଢ଼ିବ। ସେଇଥିପାଇଁ ଆମେ କହୁ, ଆପଣ ଯଦି ଇଆଡ଼ିକି ଅନେଇଲେ ଆମର କିଛି ନାହିଁ, କି ମୋତେ ଅନେଇ କହିଲେ ବି କିଛି ନାହିଁ, କିନ୍ତୁ ଆପଣ ମୋ ପାଇଁ ଆସିନାହାନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି। ସେଇ ଭକ୍ତ ହିଁ କହିବେ ଭଲ, ଭକ୍ତ ହିଁ କହିବେ ମନ୍ଦ। ଆପଣ ନ କହିପାରିଲେ ଆମେ ଆପଣଙ୍କ ପାଖରେ ଠିଆ ହେବୁ, ଆପଣ କହିପାରିଲେ ଆମେ ଆହୁରି ଉତ୍ସାହିତ ଆପଣଙ୍କୁ କରିବୁ। ସବୁ କଥା ନ କହିପାରିଲେ ବି ଆମେ କିଛି କହିବୁନି। ତେଣୁ ଅନୁଭୂତି ଯିବା, ବୁଝିଗଲା? ହଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆରତୀ ବେହେରା। ଆମେ ବାଲେଶ୍ୱରରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷ ବାଲେଶ୍ୱରରୁ ଆସିଛୁ, ଆମ ଫ୍ୟାମିଲି ନେଇକି ଆମେ ସମସ୍ତେ ଆସୁଛୁ। ଆଉ ବହୁତ ଭଲ ଲାଗେ ଏଠିକି ଆସିବା ପାଇଁ। ଜଗନ୍ନାଥଙ୍କର ଦୟାରୁ ଆମେ ଭଲରେ ଆସିକି ଭଲରେ ପହଞ୍ଚି ଯାଉ। ଜଗନ୍ନାଥଙ୍କର ବି ଦର୍ଶନ ହୋଇଛି ଆମର, ଭଲରେ ଭଲରେ ହେଇଯାଇଛି।
ମୂଳ କଥା ତ ଆସିଲେ ଦର୍ଶନ କଲେ ଭଲ ଲାଗିଲା। ଆମର ଯେଉଁ କାର୍ଯ୍ୟକ୍ରମ ଯାହା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ, କ'ଣ ପାଇଁ ଆପଣ ଆସିଲେ ବୋଲି ନୁହଁ, ଆପଣଙ୍କଠୁ ଅନୁଭୂତିଟେ ଜାଣିବା ପାଇଁ। ସେଇଟା କୁହନ୍ତୁ, ଅନୁଭୂତି।
ଅନୁଭୂତି କ'ଣ କହିବି, ମୁଁ କହିପାରିବିନି।
ତା ସେଇ କଥା କହିଲେ ଆମେ ଧନ୍ୟବାଦ ଦେବୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।